ଲେଖକ ସମ୍ମେଳନ ଆନୁକୂଲ୍ୟରେ ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆଜି ଯାଜପୁର ଜିଲ୍ଲା ଲେଖକ ସମ୍ମେଳନର ବିଷୁବ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ରମାକାନ୍ତ ଜେନା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ବେହେରା ଯୋଗଦେଇ ବିଷୁବ ମିଳନର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ।
ସାହିତ୍ୟ ସଂଗଠନ ସହ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି। ସମାଜସେବା କ୍ଷେତ୍ରରେ ତାଙ୍କର ସୁନାମ ଅଛି।
ବନ୍ଦେ ସଦାଶ୍ରୟ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ।
ବେଳେବେଳେ ନିଜକୁ ବି ଭୁଲିଯାଆନ୍ତି। ଧୂସର ମାଟିକୁ ଫୁଲିଲା ପରି ଦେହର ବାସ୍ନା, ଧୂସର ମାଟିକୁ ଫୁଲିଲା ପରି ଦେହର ବାସ୍ନା। କେବେ ଆବରନ୍ତି ମୁଠାଏ ପାଉଁଶ ତ କେବେ ସରସୀର ଜଳକୁ ଅଟ୍ଟହାସ୍ୟ କରନ୍ତି।
ଭାରି ଲୋଭନୀୟ ରାତିଗୁଡ଼ା ନୁହେଁ? ତଥାପି କାହିଁକି ବନ୍ଦ ଝରକା ତୁମର ଓ ମୋର? ଝରକା ସେପାଖେ ଜହ୍ନ।
ଏ ଅନୁଷ୍ଠାନ ମାନେ ଏ ସଙ୍କଟଜନକ ସ୍ଥିତିରୁ ଆମକୁ ସୁରକ୍ଷା ଦେବେ ଏବଂ ସାହିତ୍ୟର ଜୟ ହେବ, ସାହିତ୍ୟ କାଳ ଜୟ ହେବ।
ସେ ଜଣେ ଥିଲେ ହାଇସ୍କୁଲର ପିଅନ, ଦପ୍ତରୀ ଥିଲେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ।
ଏହି ଅବସରରେ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ କବିତା ସଂକଳନ ଶବ୍ଦ ଓ ସମ୍ପର୍କ, ଗାଳ୍ପିକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ ସଂକଳନ ଅର୍ଦ୍ଧସତ୍ୟ ଓ ନବକିଶୋର ପଣ୍ଡାଙ୍କ ଗୀତା କଥା ପୁସ୍ତକକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା ଏବଂ ସାହିତ୍ୟିକ ଅଧ୍ୟାପକ ଶିବଚରଣ ମାଝୀ, ଅଧ୍ୟାପିକା ମଙ୍ଗଳିକା ଦାସ, ଯୋଗୀନ୍ଦ୍ରନାଥ ସାହୁ ଓ ନାଟ୍ୟକାର ମନୋରଞ୍ଜନ ଦାସଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ସଭାପତି, ଯାଜପୁର ଜିଲ୍ଲା ଲେଖକ ସମ୍ମେଳନ। ଯାଜପୁର ଜିଲ୍ଲା ଲେଖକ ସମ୍ମେଳନ ଗଠନ ହେବା ଠାରୁ ଆଜି 26 ବର୍ଷ ଅତିବାହିତ କଲାଣି। ଗତ ବର୍ଷ ଆମେ ଏହାର ରଜତ ଜୟନ୍ତୀ ଉତ୍ସବ ପାଳନ କରିଥିଲୁ। ଏହା ଭିତରେ କରୋନା କଟକଣା ମହାମାରୀ ଜନିତ କାରଣରୁ ଥିବାରୁ ଆମେ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ କିଏ କେଉଁଠି ଆଭାସୀ ମାଧ୍ୟମରେ ଆମେ ସାହିତ୍ୟ ଚର୍ଚ୍ଚା କରୁଥିଲୁ ସିନା, ଏକାଠି ଗୋଟିଏ ଘରେ ବସିପାରୁନଥିଲୁ। ଆଜି ଏକ ସୁଯୋଗ ଆସିଲା, ସେ ସୁଯୋଗର ଆମେ ସଦୁପଯୋଗ କରିଛୁ। ଓଡ଼ିଶାର ଆଉ ଓଡ଼ିଆମାନଙ୍କର ଏକ ପବିତ୍ର ପର୍ବ ହେଉଛି ବିଷୁବ ସଂକ୍ରାନ୍ତି। ଏହି ବିଷୁବ ସଂକ୍ରାନ୍ତିରେ ସାହିତ୍ୟିକମାନେ, କବି, କଳାକାରମାନେ ସବୁ ଏକାଠି ହୁଅନ୍ତି, ନିଜର ଭାବ ବିନିମୟ କରନ୍ତି। ଆମେମାନେ ସ୍ଥିର କରିଥିଲୁ, ଜିଲ୍ଲା ଲେଖକ ସମ୍ମେଳନ ସ୍ଥିର କରିଥିଲା ଯେ ଆଜି ଦିନରେ ଏଠି ବିଷୁବ ମିଳନ, କବିତା ପାଠ, ପୁସ୍ତକ ଉନ୍ମୋଚନ ଏବଂ ସ୍ୱତନ୍ତ୍ର ଭାବରେ ଜିଲ୍ଲା ଲେଖକ ସମ୍ମେଳନ ପକ୍ଷରୁ ଏକ କବିତା ସଂକଳନ ପ୍ରକାଶ କରିବା ପାଇଁ। ଏହା ମଧ୍ୟ ଆଜି ପ୍ରକାଶିତ ହେଇଛି। ଆମ ଜିଲ୍ଲାର 111 ଜଣ ପୁରାତନ ଏବଂ ନୂତନ କବିମାନେ, ଯେଉଁମାନଙ୍କର କବିତା ରାଜ୍ୟ ସ୍ତରରେ ମର୍ଯ୍ୟାଦା ଲାଭ କରିଛି, ସେଭଳି ଲୋକଙ୍କର କବିତା ଆଜି ପ୍ରକାଶ ପାଇଛି। ସେ କବିତା ସଂକଳନଟିର ନାମ ହେଉଛି ଶବ୍ଦ ସମ୍ପର୍କ।
ଅନୁଷ୍ଠାନର ଉପସଭାପତି ଦୟାନିଧି ନାୟକ ସ୍ୱାଗତ ଭାଷଣ ଓ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲେଖକ ଲେଖିକା ଯୋଗଦାନ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।